ଫାଉଣ୍ଡେସନର ଆମ ସମସ୍ତଙ୍କର ପ୍ରିୟ ମ୍ୟାଡ଼ାମ ଲିମ୍ବା ମ୍ୟାଡ଼ାମ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ବହୁ ଅଞ୍ଚଳରୁ ଆମେ ଯେତେ ସବୁ ଆସିଛେ, ସମସ୍ତେ ଗୋଟେ ଗୋଟେ ମହାନ ବ୍ୟକ୍ତିତ୍ୱ, ଅର୍ଗାନାଇଜେସନ ଲିଡ଼ର। ଆମ ମନ ଭିତରେ ଜାଗ୍ରତ ହୁଏ ଯେ ମ୍ୟାଡ଼ାମ ଯେହେତୁ ଡାକିଛନ୍ତି, ନିଶ୍ଚିନ୍ତ ଭଲ ରୂପେ ଆମେ ସମସ୍ତେ ଏକାଠି ହେବା। ଏବଂ ତା ଭିତରେ ଆଜି ଯେଉଁ ଏ ଯେଉଁ ସ୍କୁଲ, ଏ ସ୍କୁଲ ହେଉଛି ଗୋଟେ ଆଦର୍ଶର ସେବା ମନୋଭାବ ଏବଂ ଏ ଯେଉଁ ପିଲାମାନେ ସବୁ ଅଛନ୍ତି, ବିଭିନ୍ନ ବର୍ଗର ପିଲାମାନଙ୍କୁ ଆମେ ଯାହା ଦେଖିଲୁ, ତାଙ୍କୁ ଆନନ୍ଦ କରାଇବା, ତାଙ୍କୁ କିଛି ଟିଫିନ୍ ଦେଇ ଆମ ଭିତରେ ସମସ୍ତେ ଏକାଠି ଖାଇବା, ବସିବା, ବୁଲିବା ଏବଂ ତାଙ୍କୁ ମନ ପବିତ୍ର କରିବା ପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଆନନ୍ଦର ମହଲ କଲୁ। ସେମାନଙ୍କୁ ଏକ ବାର୍ତ୍ତା ଦେଉଛୁ ଯେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆମ ସହିତ ଆପଣଙ୍କର ଯେଉଁ ରାକ୍ଷୀ ପିନ୍ଧା ପିନ୍ଧି ହେଇ ଭାଇ ଭଉଣୀର ଯେଉଁ ବନ୍ଧୁତ୍ୱ ସ୍ଥାପନ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେମିତି ପୁରୀରେ ଚଳେଇଛନ୍ତି ଲୀଳା, ତାଙ୍କ ଲୀଳାକୁ ନେଇ ଆମେ ଏଠି ମଧ୍ୟ ପିଲାଙ୍କ ସହିତ ଯେଉଁ ଲୀଳା ଆମେ ସବୁ କଲୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ସବୁବେଳେ ଉଦ୍ଦେଶ୍ୟ ଆମର ଓଡ଼ିଶାର ଗାରିମା, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ପ୍ରଗତି ହେଉ, ସବୁ କ୍ଷେତ୍ରରେ ମଙ୍ଗଳ ହେଉ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ପ୍ରଭୁ, ଏ ସ୍କୁଲର ପିଲାମାନଙ୍କର ଯେତେ ଆମେ ସବୁ ଆସିଛେ, ପୃଥିବୀ ମଙ୍ଗଳ ହେଉ। ଆନନ୍ଦ ଏକବାର ହରି ବୋଲ।
ସଂସ୍କୃତିର ରାଜ୍ୟ ବୋଲି ଏହାର ନାମ ହେଉଛି ଉତ୍କଳ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଆଜିର ଯେଉଁ ପର୍ବ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏଠି ବହୁତ ଉଚ୍ଚ କୋଟିର ଭାବେ ହେଲା ବୋଲି ମୁଁ ଏଇଠି କହିବି। ଏହା ଏକ ଭିନ୍ନ ଧରଣର ହେଲା। ଦିବ୍ୟାଙ୍ଗ ପିଲାମାନଙ୍କ ହାତରେ ରାକ୍ଷୀ ବନ୍ଧା ହେଲା, ସେମାନଙ୍କୁ ମିଠା ଖାଇବାକୁ ଦିଆହେଲା। ବୃକ୍ଷରୋପଣ କରାଯିବ, ଗଛରେ ମଧ୍ୟ ରାକ୍ଷୀ ବନ୍ଧାଯିବ। ସବୁ ଦୃଷ୍ଟିକୋଣରୁ ଦେଖିଲେ ଆମେ ଗୋଟେ ଆଜି ନୂଆ କଥା କରିଛେ। କେବଳ ହୋଟେଲ କିମ୍ବା କୌଣସି ଏକ ସ୍ଥାନରେ ରାକ୍ଷୀ ପୂର୍ଣ୍ଣିମା ପାଳନ ନକରି, ଯେଉଁ ପିଲାମାନେ କଥା କହିପାରୁନାହାନ୍ତି, କିଏ ଶୁଣିପାରୁନି, କିଏ ଦେଖିପାରୁନି, ସେଇ ପିଲାମାନଙ୍କ ଓଠରେ ହସ ଫୁଟାଇବା ପାଇଁ ଆଜି ପାଳନ କରାଗଲା ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା। ଏହା ଏକ ନିଆରା ଢଙ୍ଗରେ ହେଲା। ପ୍ରଭୁ ଜଗନ୍ନାଥ ସେଇ ପିଲାମାନଙ୍କର ମଙ୍ଗଳ କରନ୍ତୁ। ଆଜି ବଳଭଦ୍ର ଜନ୍ମ, ସେଇ ପିଲାମାନଙ୍କର ପ୍ରଭୁ ବଳଭଦ୍ର ମଙ୍ଗଳ କରନ୍ତୁ।
ଇଆଡ଼େ ଅନେଇବେ, ଇଆଡ଼େ ଅନେଇ ଦେବେ। ହଁ, ବାସ୍ ବାସ୍। ସାର୍ ଟିକେ ହେଲା, ଇଆଡ଼େ ଅନାନ୍ତୁ, ଇଆଡ଼େ। Sir, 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 okay, ଠିକ୍ ଅଛି। ବାସ୍ ବାସ୍ ବାସ୍। ଟିକେ ଅନାନ୍ତୁ, ଟିକେ ଅନାନ୍ତୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ଇଆଡ଼େ ଅନାନ୍ତୁ। ହଁ, ବାସ୍। ମ୍ୟାଡ଼ାମ୍।